Honest morning skin care routine. ୟା ପରେ ସିରମ୍ କେମିତି ୟୁଜ୍ କରିବୁ, ଏସେନ୍ସ, ସ୍ନେଲ୍ ମ୍ୟୁସିନ୍ ଏସେନ୍ସଟା ସ୍କିନ୍ ପାଇଁ ଭଲ କି ନାହିଁ। ଯଦି ଗ୍ଲାସ୍ ସ୍କିନ୍ ପାଇଁ ଆପଣଙ୍କର ଇଚ୍ଛା, ଦେନ୍ ଏଇଟା ତ ମଷ୍ଟ ଆପଣଙ୍କ ନିଜ ସ୍କିନ୍ କେୟାର ଇନକ୍ଲୁଡ଼ କରିବା କଥା। ସବୁ ଭାଇରାଲ ପ୍ରଡକ୍ଟକୁ ମୁଁ ନିଜ ଫେସ୍ରେ ୟୁଜ୍ କରିକି ଆପଣଙ୍କୁ ଦେଖେଇବି, ତ ଆପଣମାନେ ଜାଣିଯିବେ କି ଏଇଟା ରେଜଲ୍ଟ କ'ଣ କେମିତି। ତ ସନସ୍କ୍ରିନ୍ ପାଇଁ ମୋ ପାଖରେ ବହୁତ ସାରା ଅପସନ୍ ଅଛି, ମାନେ ଆହୁରି ବି ଅଛି, ମୁଁ ଆଣି। Hello guys, welcome back to my channel. This is Lakshmi Priya and you are watching LP Styles. ତ ଆପଣମାନଙ୍କର ବହୁତ ବହୁତ ସାରା ଡିଏମ୍ ମୋତେ ଆସିଥିଲା କି ଦିଦି, ମୁଁ ଯେଉଁ ପ୍ରିଭିୟସ୍ ନାଇକା ବାଲା ହଲ୍ ଛାଡ଼ିଥିଲି, ଦିଦି କେମିତି କ'ଣ ସବୁ ଜିନିଷ ୟୁଜ୍ କରିବୁ, କେମିତି କ'ଣ ପ୍ରଡ଼କ୍ଟ ୟୁଜ୍ କରିବୁ, ଯଦି ଏଇଟା ୟୁଜ୍ କଲୁ, ୟା ପରେ ସିରମ୍ କେମିତି ୟୁଜ୍ କରିବୁ, ଏସେନ୍ସ, ସ୍ନେଲ୍ ମ୍ୟୁସିନ୍ ଏସେନ୍ସଟା ସ୍କିନ୍ ପାଇଁ ଭଲ କି ନାହିଁ। ମୁଁ କହିଦେଉଛି ଆପଣମାନଙ୍କୁ, ମୁଁ ଯାହା ଯାହା ପ୍ରଡ଼କ୍ଟ ଆଜି ଆପଣଙ୍କୁ ଦେଖେଇବି, ଯାହା ଯାହା କିଣିଥିଲି ନାଇକା ବାଲା ସେଲ୍ରେ, ତାକୁ ମୁଁ କେମିତି କ'ଣ ୟୁଜ୍ କରେ, ସେଟା ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ। ଲାଇକ୍ ମୋର honest morning skin care routine, ଯେଉଁ ଏବେ ଗ୍ଲାସ୍ ସ୍କିନ୍ର ଟ୍ରେଣ୍ଡ ଚାଲିଛି, ସେଥିପାଇଁ ଯେଉଁ ଭାଇରାଲ ପ୍ରଡ଼କ୍ଟ ସବୁ ଅଛି, ଲାଇକ୍ ବହୁତ ସାରା କୋରିଆନ୍ ପ୍ରଡ଼କ୍ଟ ଭାଇରାଲ ହେଉଛି, ଆପଣମାନେ ଦେଖୁଥିବେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ସବୁ ଜାଗାରେ ଆପଣ ଦେଖୁଥିବେ। ସବୁ ଭାଇରାଲ ପ୍ରଡ଼କ୍ଟକୁ ମୁଁ ନିଜ ଫେସ୍ରେ ୟୁଜ୍ କରିକି ଆପଣଙ୍କୁ ଦେଖେଇବି, ତ ଆପଣମାନେ ଜାଣିଯିବେ କି ଏଇଟା ରେଜଲ୍ଟ କ'ଣ କେମିତି। ମୁଁ ଯାହା ବି ୟୁଜ୍ ଆପଣ ଦେଖୁଥିବେ ମୋ ଫେସ୍, ମୁଁ ଅଲରେଡ଼ି ପାଷ୍ଟ 6-7 ମନ୍ଥ ହେଲା ଏଇ ସ୍କିନ୍ କେୟାର ରୁଟିନ୍ ଫଲୋ କରୁଛି। ତ ଆପଣମାନଙ୍କ ଫେସ୍ ଯଦି ଭଲ ଲାଗୁଛି, ମାନେ ମୋ ଫେସ୍ ତ ମୋତେ ବହୁତ ସାଟିସ୍ଫାଏ ଲାଗୁଛି କି ହଁ ଠିକ୍ ଅଛି, ପ୍ରଡ଼କ୍ଟ ଗୁଡ଼ାକ ମୁଁ ୟୁଜ୍ କରୁଛି ଆଣ୍ଡ ମୋତେ ସେଟା ୱର୍ଥ ଇଟ୍ ଲାଗୁଛି। ଯଦି ଆପଣଙ୍କୁ ଯଦି ୱର୍ଥ ଇଟ୍ ଲାଗିଲା ମୋତେ ଦେଖିକିରି, ଦେନ୍ ଆପଣ କିଣିପାରିବେ, ଆପଣଙ୍କ ଫେସ୍ ଟାଇପ୍ ହିସାବରେ ଆପଣ କିଣିପାରିବେ। ତ ଏଇଟା ହେଉଛି ମୋର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍। ଆପଣମାନେ ଯଦି ମୋତେ ମାନେ ଚାହିଁବେ, ଦେନ୍ ମୁଁ ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ ବି ଆଣିକି ଆସିଯିବି। ଅଦରୱାଇଜ୍ ମୋର ୱିକଲି ସ୍କିନ୍ କେୟାର ରୁଟିନ୍ ବି ଅଛି, ତାକୁ ବି ମୁଁ ଆପଣଙ୍କ ସେୟାର କରିବାକୁ ଚାହିଁବି। ବଟ୍ ତା ଆଗରୁ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ମୁଁ ଚାହିଁବି କି ମାନେ ମୁଁ ବହୁତ ଚେଷ୍ଟା କରୁଛି ଏଥର ଡେଲି ଡେଲି ବ୍ଲଗ୍ସ ପକେଇବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଲାଷ୍ଟକୁ କମେଣ୍ଟରେ ଜଣେଇବେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ। ତ without wasting any further time, let's get started. ତ ଯେମିତି ମୁଁ ଆପଣମାନଙ୍କୁ କହିଛି, ଆଜି ଆପଣଙ୍କୁ କରିବି ମାଇ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍। ତ ସ୍କିନ୍ କେୟାର ଫାର୍ଷ୍ଟ ଷ୍ଟେପ୍ ତ ହେଉଛି କ୍ଲେନ୍ଜର। ସେଥିପାଇଁ ମୁଁ ୟୁଜ୍ କରିଛି ସେଟାଫିଲ୍ର ଅଏଲି ସ୍କିନ୍ କ୍ଲେଞ୍ଜର। ତ ଏହାର ଦୁଇଟା ଭ୍ୟାରିଏଣ୍ଟ ଆସୁଛି, ଗୋଟେ ଡ୍ରାଏ ସ୍କିନ୍ ପାଇଁ, ଗୋଟେ ଅଏଲି ସ୍କିନ୍ ପାଇଁ। ତ ଯେହେତୁ ମୋର ଅଏଲି ଟୁ କମ୍ବିନେସନ୍ ସ୍କିନ୍, ତ ଏଇଟା ଲେଖା ହେଇଛି କମ୍ବିନେସନ୍ ଟୁ ଅଏଲି ସ୍କିନ୍, ତ ମୁଁ ସେଇଟା ପାଇଁ ଏଇଟା ୟୁଜ୍ କରିଛି। ମୁଁ ଅଲରେଡ଼ି ଏଟାକୁ ଗାଧୋଇବା ଟାଇମ୍ରେ ହିଁ ୟୁଜ୍ କରିଦେଇଛି। ଆଣ୍ଡ ଏହାର ପ୍ରାଇସ୍ 699 ଅଛି, ତ ଆପଣମାନେ ଅଫର୍ରେ କିଣିପାରିବେ। ତ ଏଇଟା ଥିଲା ମୋର ଫାର୍ଷ୍ଟ ଷ୍ଟେପ୍। ତ ଅଲରେଡ଼ି ମୁଁ ଗାଧୋଇଲା ବେଳେ ଫେସ୍ ୱାଶ୍ କରିଦେଇଛି। ତ ନେକ୍ସଟ ଷ୍ଟେପ୍ ହେଉଛି ଆମର ଟୋନର। ତ ଟୋନର ପାଇଁ ମୁଁ ୟୁଜ୍ କରୁଛି ଏଠି ଟୋନି ମୋଲିର ସେରାମାଇଡ୍ ୱଣ୍ଡର ମୋଚି ଟୋନର। ତ ଆପଣ ଦେଖିଥିବେ, ଏଇଟା ମୋତେ ବହୁତ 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 ଫେଭରେଟ୍। ଏଇଟା ମୋ ସ୍କିନ୍, ଆପଣମାନେ ଦେଖନ୍ତୁ, ସ୍କିନ୍ ଏବେ ମାନେ ମୋର ଡ୍ରାଏ ଅଛି, ମୁଁ ଏକୁ ଇନଷ୍ଟାଣ୍ଟ ଏବେ ୟୁଜ୍ କରିବି, ଦେଖିବେ ଏହାର ଡିଫରେନ୍ସ। ତ ଏଥିରେ ଯେହେତୁ ସେରାମାଇଡ୍ ଅଛି, ତ ଏଇଟା ଆମ ସ୍କିନ୍କୁ ବହୁତ ଭଲସେ ନରିଶ କରିବ। ମୁଁ ଆକୁ ଦେଖାଉଛି ଆପଣମାନଙ୍କୁ, ପୁରା ମିଲ୍କି ଟେକ୍ସଚର ଦେଖନ୍ତୁ ଏହାର। ଗୋଟେ ବଢ଼ିଆ ଗ୍ଲୋ ପ୍ରୋଭାଇଡ଼ କରେ ଏଇଟା ଫେସ୍କୁ ଇନଷ୍ଟାଣ୍ଟ, ଆପଣମାନେ ଦେଖିପାରୁଥିବେ। ଚାହିଁଲେ ଆପଣ ଆକୁ ଲେୟାର ବି କରିପାରିବେ, ଆଉ ଗୋଟେ ଦୁଇଟା ଲେୟାର। ମୋତେ ବହୁତ ବଢ଼ିଆ ଲାଗେ ଏଇ ଟୋନରଟା। ମୁଁ ଆଉ ଟିକେ ନେଇକି ଲେୟାର କରୁଛି, ପୁରା ଥିକ୍ ଟେକ୍ସଚର। ବହୁତ ବଢ଼ିଆ ହାଇଡ୍ରେସନ୍ ପ୍ରୋଭାଇଡ଼ କରେ ଏଇଟା। ତ ଏଟାକୁ ଟିକେ ହାଲକା ମାନେ ମସାଜ କରିବେ ଫେସ୍ରେ। ଟିକେ ଏଇଟା ଡ୍ରାଏ, ସେମି ଡ୍ରାଏ ଥିବ, ଏଇ ଟାଇମ୍ରେ ଆପଣ ୟୁଜ୍ କରିବେ ସ୍ନେଲ୍ ମ୍ୟୁସିନ୍। ଯଦି ଆପଣ ମାନେ ଅଛି, ଆପଣ ମାନେ ଯଦି ସ୍ନେଲ୍ ମ୍ୟୁସିନ୍ ୟୁଜ୍ କରୁଛନ୍ତି, ତାହେଲେ ଏଇ ଷ୍ଟେପ୍ରେ ହିଁ ୟୁଜ୍ କରିବେ। ଅଦରୱାଇଜ୍ ଆପଣ କୋଇ ବି ସିରମ୍ ଟିକେ ଡ୍ରାଏ ହେଲା ପରେ ୟୁଜ୍ କରିବେ। ମୁଁ ୟୁଜ୍ କରୁଛି କସରେକ୍ସର ସ୍ନେଲ୍ ମ୍ୟୁସିନ୍ ଏସେନ୍ସ। ମୋର ମାନେ ବହୁତ ବହୁତ ଫେଭରେଟ୍। ଯଦି ଗ୍ଲାସ୍ ସ୍କିନ୍ ପାଇଁ ଆପଣଙ୍କର ଇଚ୍ଛା, ଦେନ୍ ଏଇଟା ତ ମଷ୍ଟ ଆପଣଙ୍କ ନିଜ ସ୍କିନ୍ କେୟାର ଇନକ୍ଲୁଡ଼ କରିବା କଥା। ତାକୁ ନେଇକି ଫେସ୍ରେ, ନେକ୍ରେ ଭଲ ଭାବରେ ଆପ୍ଲାଏ କରିଦେବେ, ଭଲ ଭାବରେ ମଇଶ୍ଚରାଇଜ୍ କରିବ। ଆପଣଙ୍କ ଫେସ୍କୁ ଏଇଟା ବହୁତ ଲଙ୍ଗ ଟାଇମ୍ ହାଇଡ୍ରେସନ୍ ପ୍ରୋଭାଇଡ଼ କରିବ। ମୋତେ ତ ବହୁତ ଭଲ ଲାଗେ ଏଇଟା। ଦେଖିପାରୁଥିବେ ଫେସ୍ର ଗୋଟେ ଇନଷ୍ଟାଣ୍ଟ ଗ୍ଲୋ।
ଦେନ୍ ମୁଁ ଫେସ୍କୁ ଆଉ ଟିକେ ହାଇଡ୍ରେଟ୍ କରିବା ପାଇଁ ହାଇଲୁରୋନିକ୍ ଏସିଡ୍ ସିରମ୍ ୟୁଜ୍ କରୁଛି। ମୁଁ ୟୁଜ୍ କରୁଛି ଲୋରିଅଲ୍ର ହାଇଲୁରୋନିକ୍ ଏସିଡ୍ ସିରମ୍। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ, ଅଦରୱାଇଜ୍ ଆପଣ ଡାଇରେକ୍ଟ ଆପଣ କେଉଁ ବି ସିରମ୍ ୟୁଜ୍ କରିପାରିବେ, ବଟ୍ ମୋତେ ଟିକେ ଭଲ ଲାଗେ ଏଇଟା। ବାସ୍। ଗୋଟେ ଇନଷ୍ଟାଣ୍ଟ ହାଇଡ୍ରେସନ୍ ଆଉ ପ୍ଲମ୍ପ ସ୍କିନ୍ ପ୍ରୋଭାଇଡ଼ କରିବ ଆପଣଙ୍କୁ। ଦେନ୍ ଏଟାକୁ ଭଲସେ ଆପଣ ବ୍ଲେଣ୍ଡ କରିବେ ସ୍କିନ୍ରେ। ବହୁତ ବଢ଼ିଆ ହାଇଡ୍ରେସନ୍ ମିଳେ ଏଇଟା ଲଗେଇଲେ। ଆପଣ ଚାହିଁଲେ କେଉଁ ବି ହାଇଲୁରୋନିକ୍ ଏସିଡ୍ ସିରମ୍ ୟୁଜ୍ କରିପାରିବେ। ମୁଁ ଏଇଟା ଲୋରିଅଲ୍ର ୟୁଜ୍ କରିଛି। ଓକେ, ଏବେ ସ୍କିନ୍କୁ ଆମେ 2 ମିନିଟ୍ ଛାଡ଼ିଦେବା, ଦେନ୍ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ମୁଁ 2 ମିନିଟ୍ ଏଇଥିପାଇଁ ଛାଡ଼ିବା ପାଇଁ କହିଲି କି ଆପଣ ଯାହା ବି ବର୍ତ୍ତମାନ ପ୍ରଡ଼କ୍ଟ ୟୁଜ୍ କଲେ, ସେଟା ଟିକେ ଫେସ୍ରେ ଭଲସେ ଆବଜର୍ଭ ହେବ, ତାପରେ ହିଁ ଆମେ ନେକ୍ସଟ ଆପ୍ଲିକେସନକୁ ଯିବା। ପ୍ରତିଟି ଷ୍ଟେପ୍ ପରେ ପରେ ଆପଣ 2-3 ମିନିଟ୍ ଛାଡ଼ିକି ଲଗେଇବେ। ଯେହେତୁ ଟୋନରଟା ଟିକେ ଡ୍ୟାମ୍ପ ଥିଲା ଟାଇମ୍ରେ ହିଁ ଏସେନ୍ସଟା ଲଗେଇଲେ, ସେଥିପାଇଁ ମୁଁ ଟିକେ ଟାଇମ୍ରେ ହିଁ ଲଗେଇଦେଲି। ଅଦରୱାଇଜ୍ ଆପଣ ଯଦି ଏସେନ୍ସ ୟୁଜ୍ କରୁନାହାନ୍ତି, ଦେନ୍ ଟୋନରଟାକୁ କମ୍ପ୍ଲିଟଲି ଫେସ୍ରେ ଆବଜର୍ଭ କରିବେ, ଦେନ୍ ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ। ତ ଏଠି ଯେହେତୁ ହାଇଲୁରୋନିକ୍ ଏସିଡ୍ଟାକୁ ବି ଡ୍ୟାମ୍ପ ସ୍କିନ୍ରେ ୟୁଜ୍ କରାଯାଏ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ୟୁଜ୍ କରିଦେଲି। ଦେନ୍ କିଛି ଟାଇମ୍ ୱେଟ୍ କରିବି। ତ ଯାହା ବି ଏକ୍ସେସ୍ ପ୍ରଡ଼କ୍ଟ ଥିଲା, ମୁଁ ମୋ ହ୍ୟାଣ୍ଡରେ ଏମିତି ହିଁ ରାଣ୍ଡମଲି ୟୁଜ୍ କରିଦିଏ। ଆଣ୍ଡ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ମୋତେ ଆସିଥିଲା କି ମ୍ୟାମ୍, ଆପଣଙ୍କର morning skin care routine share କରନ୍ତୁ, ମାନେ କେମିତି କସରେକ୍ସର ସ୍ନେଲ୍ ମ୍ୟୁସିନ୍ ୟୁଜ୍ କରୁଛନ୍ତି ୟା ଫିର୍ କେମିତି କ'ଣ ସେରମ୍ କେମିତି ୟୁଜ୍ କରିବେ। ତା ସହିତ ସବୁ ଜିନିଷ ମୁଁ ବି ନିଜେ ଯାହା ବି ସେରମ୍ ବଗେରା ୟୁଜ୍ କରୁଛି, ଡେ ଟାଇମ୍ରେ ଅଲଗା, ନାଇଟ୍ ଟାଇମ୍ରେ ଅଲଗା, ତ ସେସବୁ ଆପଣଙ୍କ ସହିତ ସେୟାର କରିବି। ଡେ ଟାଇମ୍ରେ ତ ଏବେ ସେୟାର କରିବି, ନାଇଟ୍ ଟାଇମ୍ରେ ଯଦି ଦରକାର ହେବ ମୋତେ କମେଣ୍ଟରେ ଜଣାଇବେ, ମୁଁ ନାଇଟ୍ ଟାଇମ୍ର ସ୍କିନ୍ କେୟାର ରୁଟିନ୍ ବି ନେଇକି ଆସିଯିବି। ତ ଟିକେ ସମୟ ପରେ ଆପ୍ଲାଏ କରିବା ଆମେ। ତ ଦେନ୍ ଏଇଟା ଟିକେ ଆବଜର୍ଭ ହେଇଗଲା ପରେ ଦେଖନ୍ତୁ, ଭାଇଟାମିନ୍ ସି ସିରମ୍ ୟୁଜ୍ କରୁଛି। ଡେ ଟାଇମ୍ରେ ମୁଁ ଭାଇଟାମିନ୍ ସି ସିରମ୍ ୟୁଜ୍ କରେ, ନାଇଟ୍ ଟାଇମ୍ରେ ଦେଖିକି ସ୍କିନ୍ କଣ୍ଡିସନ୍ ହିସାବରେ ଅଲଗା ଅଲଗା ଜିନିଷ ୟୁଜ୍ କରେ। ତ ଏଇଟା ମୁଁ ନେଇଛି ଏଠି ଡିକନଷ୍ଟ୍ରକ୍ଟର ଭାଇଟାମିନ୍ ସି ସିରମ୍, ଯେଉଁଥିରେ କି ଅଛି vitamin C and ferulic acid, ଆଉ ଏଇଟା 10% ଭାଇଟାମିନ୍ ସି ଅଛି ଏଥିରେ। ତ ଯେଉଁଟାକି ଆମର ସ୍କିନ୍କୁ କ'ଣ ବହୁତ ହେଲ୍ପ କରେ ବ୍ରାଇଟ୍ କରିବା ପାଇଁ। ଆଣ୍ଡ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ବି ଅଛି, ଯେଉଁଟାକି ଆମ ଫେସ୍କୁ ଟ୍ୟାନିଂ ବଗେରା ହଟାଇବାରେ ହେଲ୍ପ କରିବ। ତ ଭାଇଟାମିନ୍ ସି ଯେବେ ବି ଆପଣ ନିଜ ଫେସ୍ରେ ଆପ୍ଲାଏ କରିବେ, ତ ଫେସ୍କୁ ଭଲ ଭାବରେ ଡ୍ରାଏ କରିବେ। ଯାହା ବି ପ୍ରଡ଼କ୍ଟ ଲଗେଇଛନ୍ତି ପୂର୍ବରୁ, ସେ ଭଲସେ ଆବଜର୍ଭ ହେବ, ତାପରେ ହିଁ ଯାଇକି ଆପଣ ଭାଇଟାମିନ୍ ସିଟା ଆପ୍ଲାଏ କରିବେ ନିଜ ଫେସ୍ରେ। ତ ମୁଁ ଅଲରେଡ଼ି ବହୁତ ସାରା ଭାଇଟାମିନ୍ ସି ୟୁଜ୍ କରିଛି, ଯେମିତିକି ପ୍ଲମ୍ର ୟୁଜ୍ କରିଛି, ଦେନ୍ ଗାର୍ନିୟର ୟୁଜ୍ କରିଛି। ତ ମୋତେ ଡିକନଷ୍ଟ୍ରକ୍ଟଟା ଭଲ ଲାଗିଲା, ଯେହେତୁ ଏଇଟା ଆପଣଙ୍କୁ ଯଦି ଅଏଲି କମ୍ବିନେସନ୍ ସ୍କିନ୍ ଥିବ, ଦେନ୍ ଏଇଟା ବେଷ୍ଟ। ଆପଣଙ୍କୁ ବିଲକୁଲ ବି ଗ୍ରିଜି ଲାଗିବନି, ପୁରା ଲାଇଟ୍ ୱେଟ୍ ପାଣି ଭଳିଆ ଆପଣଙ୍କୁ ମୁଁ ଟେକ୍ସଚର ଦେଖାଉଛି। ବାସ୍ ଏହାର ପ୍ୟାକେଜିଂ ମୋତେ ଭଲ ଲାଗିଲାନି, because ଦେଖନ୍ତୁ, କ୍ୟାପ୍ଟା ବାହାରି ଯାଉଛି। କ୍ୟାପ୍ଟା ବାହାରି ଗଲେ ଜଲ୍ଦି ଏଇଟା ଅକ୍ସିଡାଇଜ୍ ହେଇଯିବ, କିଛି ଲାଭ ନାହିଁ। ଭାଇଟାମିନ୍ ସିଟା ଅକ୍ସିଡାଇଜ୍ ହେଇଗଲେ ତ ଖରାପ ହେଇଯିବ ନା। ସେଥିପାଇଁ ମୋତେ ପ୍ୟାକେଜିଂଟା ଭଲ ଲାଗିଲାନି ଡିକନଷ୍ଟ୍ରକ୍ଟର। ଏଇଟା ଲୁଜ୍ ରହୁଛି କ୍ୟାପ୍ଟା, ଦେଖିପାରୁଥିବେ, ବଟ୍ ପ୍ରିଭିୟସ୍ ୱାନ୍ ଆମର ଲୁଜ୍ ନଥିଲା। ଏଇଟା କ'ଣ ପାଇଁ ଏମିତି ଲୁଜ୍? ମୁଁ ଆର ଅଲରେଡ଼ି ଗୋଟେ ବଟଲ୍ ୟୁଜ୍ କରିଛି। ଆଣ୍ଡ ଦେଖନ୍ତୁ, ଏହାର କନସିଷ୍ଟେନ୍ସି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଲିକ୍ୱିଡ଼ ପାଣି ଭଳିଆ କନସିଷ୍ଟେନ୍ସି। ତ ବିଲକୁଲ ବି ଆପଣଙ୍କୁ ଏଇଟା ଗ୍ରିଜି ଲାଗିବନି ଆଣ୍ଡ ବହୁତ ହି ଲାଇଟ୍ ୱେଟ୍। ଦେଖିପାରୁଥିବେ, ଇଜିଲି ବ୍ଲେଣ୍ଡ ହେଇଯିବ, ବହୁତ ଲାଇଟ୍ ୱେଟ୍। ତ ମୋତେ ତ ଏଇଟା ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ ଏଟାକୁ ଏହାର ସେକେଣ୍ଡ ବଟଲ୍ ମୁଁ ବି ଏଇଟା ୟୁଜ୍ କରୁଛି। ତ ଚାଲନ୍ତୁ, ଏଟାକୁ ମୁଁ ଫେସ୍ରେ ୟୁଜ୍ କରିବି। ବେଶୀ ନାହିଁ, ବାସ୍ 2 ଟୁ 3 ପମ୍ପସ୍। ତ ଯାହା ବି ଆପଣ ସ୍କିନ୍ କେୟାର କରିବେ, ଇନଗ୍ରେଡ଼ିଏଣ୍ଟସ୍ ଯାହା ବି ଆପଣ ଫେସ୍ରେ ଲଗାଉଛନ୍ତି, ସେଟାକୁ ଆପଣ ନେକ୍ରେ ବି ଲଗେଇବେ ଆଉ ପୁରା ଫେସ୍ରେ ଇଭେନଲି ସ୍ପ୍ରେଡ୍ କରିବେ। ଭଲସେ ଡ୍ୟାବ୍ କଲେ ସ୍କିନ୍କୁ ସେଟା ପେନିଟ୍ରେଟ୍ ହେବ। ଇଜିଲି ଏଇଟା ସ୍କିନ୍ରେ ଆବଜର୍ଭ ହେଇଗଲା, ଦେଖିପାରୁଥିବେ ଆପଣମାନେ। ଦେନ୍ ନେକ୍ସଟ ଷ୍ଟେପ୍ ହେଉଛି ମଶ୍ଚରାଇଜର। ତ ଯେମିତି ମୁଁ କହିଛି, ଆପଣ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ପରେ 2 to 3 minutes gap ଦେଇକି ନେକ୍ସଟ ଷ୍ଟେପ୍କୁ ଯିବେ। ତ ନେକ୍ସଟ ଷ୍ଟେପ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ମୁଁ ଏଇଟା ୟୁଜ୍ କରୁଛି ଫକ୍ସଟେଲ୍ର ସେରାମାଇଡ୍ ବାଲା ମଶ୍ଚରାଇଜର, ଯେଉଁଟାକି ମୋତେ ଆପଣ ଦେଖିଥିବେ ମୋତେ କେତେ ପସନ୍ଦ ଏଇଟା। ତ ଏଥିରେ ସେରାମାଇଡ୍ ଆଣ୍ଡ ମାନେ ଏଇଟା କ'ଣ 24 hour hydration provide କରିବ ବୋଲି କ୍ଲେମ୍ କରୁଛି। ଆଣ୍ଡ ସ୍କିନ୍ ଯଦି ଆପଣଙ୍କ ଟେକ୍ସଚର ସ୍କିନ୍ ଥିବ, ଏଇଟା ସ୍କିନ୍ର ଟେକ୍ସଚରକୁ ଇଭେନ୍ ଆଉଟ୍ କରେ। ଆଣ୍ଡ ଏଥିରେ ଯେଉଁ ସେରାମାଇଡ୍ ଅଛି, ଏଇଟା ପ୍ଲାଣ୍ଟ ବେସ୍ ସେରାମାଇଡ୍, ଯେଉଁଟାକି ଆପଣଙ୍କ ପାଇଁ ଭିଗନ୍ ୱାନ୍ ସେକେଣ୍ଡ। ଆଣ୍ଡ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ ସୁଇଟେବଲ୍। ବଟ୍ ମୋତେ ଏଇଟା ଲାଗିଥିଲା କି ଏଇଟା ମାନେ କମ୍ବିନେସନ୍ ଅଏଲି, ମାନେ ଯଦି ଆପଣ ବେଶୀ oily skin, then I don't think ଏଇଟା ଆପଣଙ୍କୁ ସୁଟ୍ କରିବ, ପୁରା ପୁରା ବହୁତ ଅଏଲି ଆକ୍ନି ପ୍ରୋନ୍ ସ୍କିନ୍ରେ। ବଟ୍ ଏଇଟା dry combination to dry skin, normal skin ସମସ୍ତଙ୍କୁ ଏଇଟା ବେଷ୍ଟ ସୁଟ୍ କରିବ। ତ ମୋତେ ଏଇଟା ତ ବହୁତ ଭଲ ଲାଗିଥିଲା। ଆପଣଙ୍କୁ ଯଦି ମୋତେ ବହୁତ ଜଣ ବି ପଚାରିଥିଲେ ଏଇ ମଶ୍ଚରାଇଜର ବିଷୟରେ, ମୁଁ ତ ରେକମେଣ୍ଡ କରିଥିଲି। ଯଦି ଆପଣ ଚାହାନ୍ତି ଗୋଟେ ଭଲ ସେରାମାଇଡ୍ ମଶ୍ଚରାଇଜର ତାଠୁ ଆଫୋର୍ଡେବଲ୍ ରେଞ୍ଜରେ, ପ୍ରାଇସ୍ ବି ସେମିତି କିଛି ବେଶୀ ନାହିଁ, 400 ଭିତରେ ଆପଣଙ୍କୁ ମିଳିଯିବ, ଦେନ୍ ଏଇଟା ଆପଣ କିଣିପାରିବେ। ତ ୟାକୁ ମୁଁ ଜଷ୍ଟ ହାଲକା ଆମାଉଣ୍ଟରେ ନେବି, ଅଳ୍ପ କ୍ରିମି ଟେକ୍ସଚର ୟାର ନେଇକି ନିଜ ଇଭେନଲି ସ୍ପ୍ରେଡ୍ କରିକି ଆପ୍ଲାଏ କରିବି। ଫେସ୍ ସହିତ ନେକ୍କୁ ବି ଆପଣ ଛାଡ଼ିବେନି। ଭଲସେ ଗୋଟେ ମସାଜ ଦେବେ। ଏଇ ମସାଜ ଆପଣଙ୍କ ଫେସ୍ରେ ଭଲସେ ଆବଜର୍ଭ ହେବ। ଦେନ୍ ନେକ୍ସଟ ଷ୍ଟେପ୍ ହେଉଛି ସନସ୍କ୍ରିନ୍। ତ ସନସ୍କ୍ରିନ୍ ପାଇଁ ମୋ ପାଖରେ ବହୁତ ସାରା ଅପସନ୍ ଅଛି, ମାନେ ଆହୁରି ବି ଅଛି, ମୁଁ ଆଣିନି, ସେପଟେ ରହିଯାଇଛି। ତ ଏଇଟା ତ ଆପଣ ଜାଣିଥିବେ, ଏଇଟା ଆକ୍ୱାଲୋଜିକାର ହେଉଛି ରାଡିଆନ୍ସ ଡ୍ୟୁଇ ସନସ୍କ୍ରିନ୍, ଯେଉଁ ମୋତେ ଲାଗେ ଏଇଟା ଡ୍ରାଏ ସ୍କିନ୍ ମାନେ ମାନଙ୍କୁ ଭଲ ଲାଗିବ, because ଏଇଟା ଟିକେ ନାକୁରୁ କ'ଣ ବହୁତ ଥିନ୍ କନସିଷ୍ଟେନ୍ସି ଆଣ୍ଡ ଏଇଟା କ'ଣ କହିବି, ଟିକେ ମାନେ ବେଶୀ ଡୁଇ ମୋତେ ଲାଗେ ଏଇଟା, ତ ସେଥିପାଇଁ ଏଇଟା ମୁଁ ୟୁଜ୍ କରେନି। ଆଣ୍ଡ ମୋ ପାଖେ ଆଉ ଗୋଟେ ଅଛି ମିନିମାଲିଷ୍ଟର SPF 50 ବାଲା ସନସ୍କ୍ରିନ୍। ଏଇଟା ବି ସେମିତି କ୍ରିମି କନସିଷ୍ଟେନ୍ସିରେ, ମୋତେ ଲାଗେ ଏଇଟା ବି ସେଇ ଡ୍ରାଏ ବାଲା ମାନେ ସ୍କିନ୍ ପାଇଁ ମୋତେ, ୱିଥ୍ ନାଇସିନାମାଇଡ୍, ଭାଇଟାମିନ୍ B5 ଏ ବାଲା। ଏଇଟା ବହୁତ ପପୁଲାର ସନସ୍କ୍ରିନ୍ ମିନିମାଲିଷ୍ଟର, ବଟ୍ I think ମୋତେ ଏଇଟା ସୁଟ୍ କଲାନି। ମୁଁ ଲଗେଇଛି ଦୁଇଟାକ ବହୁତ ଭଲ ସନସ୍କ୍ରିନ୍, ମୋ ଭଉଣୀମାନେ ଲଗାନ୍ତି, ମୁଁ ଦେଖିଛି, ଆଣ୍ଡ ତାଙ୍କୁ ବହୁତ ଭଲ ସୁଟ୍ କରେ। ଇଭେନ୍ ଏଇଟା ଅଏଲି ସ୍କିନ୍ ପାଇଁ ବି ବହୁତ ଭଲ, ବଟ୍ I don't know ମୋତେ କାହିଁକି ଭଲ ଲାଗିଲାନି। ମୁଁ ଥରେ ହିଁ ଲଗେଇଛି, ବଟ୍ ମୋତେ ଠିକ୍ଠାକ୍ ଲାଗିଲାନି। ତ ମୁଁ ଷ୍ଟିକ୍ କରିଛି ଆକ୍ୱାଲୋଜିକାର ଗ୍ଲୋ ପ୍ଲସ୍ ସନସ୍କ୍ରିନ୍, ଯେଉଁଟା ଆପଣ ଦେଖିଥିବେ ଅଲରେଡ଼ି, ମୁଁ ବହୁତ ସାରା ଭିଡ଼ିଓରେ ଏଇଟା ବି ୟୁଜ୍ କରିଛି। ତ ଏଇଟା ମୋର ହେଉଛି ଗୋ ଟୁ ସନସ୍କ୍ରିନ୍। ମୁଁ ଯେତେବେଳେ ବି ବାସ୍ ସନସ୍କ୍ରିନ୍ଟା ମୋତେ ଦରକାର ଲଗେଇବା, ମୁଁ ସବୁବେଳେ ଏଇଟା ହିଁ ଲଗାଏ, because ଏଥିରେ SPF 50 and PA++++ ଅଛି, UVA plus UVB। ତ ଯଦି ଆପଣମାନେ ଏଇଟା ୟୁଜ୍, ଆଗରୁ କେଉଁଟା ଆପଣ ୟୁଜ୍ କରନ୍ତି, ମୋତେ କମେଣ୍ଟରେ ଜଣେଇବେ। ଆଣ୍ଡ ଚାଲନ୍ତୁ ସନସ୍କ୍ରିନ୍ ୟୁଜ୍ କରିବା। ଆପଣ ଘରେ ରୁହନ୍ତୁ କି ବାହାରେ ରୁହନ୍ତୁ, ସନସ୍କ୍ରିନ୍ ତ ମଷ୍ଟ। ମୁଁ କହିବି ଆପଣ ବିଲକୁଲ ବି ସନସ୍କ୍ରିନ୍ ସ୍କିପ୍ କରିବେନି, because UV rays ଆପଣ ଜାଣିଥିବେ କେତେ ହାର୍ମଫୁଲ୍ ଆମ ସ୍କିନ୍ ପାଇଁ। ମୁଁ ଘରେ ରହିଲେ ବି ସନସ୍କ୍ରିନ୍ ୟୁଜ୍ କରେ, ଆଉ ବାହାରକୁ ଗଲେ ତ ସେମିତି ସନସ୍କ୍ରିନ୍ ୟୁଜ୍ କରିବାକୁ ପଡ଼ିବ। ତ ଏଥିରେ ଅଛି ଭାଇଟାମିନ୍ ସି, ଯେଉଁଟା ଆପଣଙ୍କ ସ୍କିନ୍କୁ ଲାଇଟନ୍ କରିବା ହେଲ୍ପ କରିବ ଆଣ୍ଡ ଟ୍ୟାନ୍ ରିମୁଭ୍ କରିବ। ତ ଦେଖନ୍ତୁ, ମୁଁ ଏମିତି ଥ୍ରୀ ଫିଙ୍ଗରରେ ଏତିକି ସନସ୍କ୍ରିନ୍ ମୋ ଫେସ୍କୁ ଇନଫ୍ ହେଇଯାଏ, ଏତିକି ହେଇଯାଏ। ତ ଏତିକି ନେଇକି ମୋ ଫେସ୍ ଆଣ୍ଡ ମୋ ନେକ୍ ସବୁ ଜାଗାରେ ଇଭେନଲି ଆପ୍ଲାଏ କରେ। ବାସ୍ ଗୋଟେ ଥିନ୍ ଫିଲ୍ମ ଆପଣ କରିବେ, ବେଶୀ ବେଶୀ ତାକୁ ସନସ୍କ୍ରିନ୍କୁ ମଶ୍ଚରାଇଜ୍ ଭଳିଆ ବେଶୀ ମଶ୍ଚରାଇଜ୍ ମାନେ ଇଏ କରିବେନି। ବାସ୍ ଗୋଟେ ଥିନ୍ ଫିଲ୍ମ ଆପଣଙ୍କ ସ୍କିନ୍ରେ ହେବ, ମାନେ ଉପରେ ପ୍ରୋଟେକ୍ସନ୍ ଭଳିଆ। ଏଇଟା ବି ବଢ଼ିଆ ସେ ବ୍ଲେଣ୍ଡ ହେଇଯାଏ ଇଜିଲି, ତ କିଛି ପ୍ରୋବ୍ଲେମ୍ ନାହିଁ ସନସ୍କ୍ରିନ୍ରେ। ଦେଖିପାରୁଥିବେ ଆପଣ ଫେସ୍ର ଗ୍ଲୋ। ତ ଲିପ୍ର ହାଇଡ୍ରେସନ୍ ପାଇଁ ମୁଁ ୟୁଜ୍ କରୁଛି ଡଟ୍ ଆଣ୍ଡ କିର ଚେରି ପପ୍ ଲିପ୍ ବାମ୍। ମୋତେ ଏଇଟା ଏତେ ଭଲ ଲାଗେ ନା, ବଟ୍ SPF 30 ଅଛି ଯେହେତୁ, ତ ମୁଁ ଏଇଟା ଲଗେଇବି ମାନେ ମୋ ଲିପ୍ରେ, because ଲିପ୍କୁ ବି SPF protection ଦରକାର। ସବୁବେଳେ ମୋର ଏମିତି ପାଗଳାମି ଥାଏ। ତ ଦେଖିପାରୁଥିବେ କନସିଷ୍ଟେନ୍ସି ପୁରା ଜେଲ୍ ଲାଇକ୍, ମୋତେ ଜମା ଭଲ ଲାଗେନି, ବଟ୍ ସାରିବାକୁ ତ ପଡ଼ିବ ନା, ଯେହେତୁ କିଣିକି ଆଣିଛି। ଗଡ୍। ୟେସ୍, ତ ୟେସ୍, ଆପଣ ଦେଖୁଥିବେ ଫେସ୍ର ଗ୍ଲୋ କେତେ ସୁନ୍ଦର ଦେଖାଯାଉଛି। ମାନେ ଜଷ୍ଟ ଆପଣ ସ୍କିନ୍ କେୟାର କରିବେ, ଆପଣଙ୍କ ଫେସ୍ କେତେ ସୁନ୍ଦର ଦେଖାଯିବ, can you imagine? ଆଉ ଡେଲି ଏମିତି ସ୍କିନ୍ କେୟାର କଲେ ଆପଣ ତ glass skin easily ପାଇପାରିବେ। ତ ଏଇଟା ଥିଲା ମୋର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍। ଯଦି ଆପଣଙ୍କୁ ଭଲ ଲାଗିଛି, ଦେନ୍ ମୋତେ କ'ଣ କମେଣ୍ଟ ସେକ୍ସନରେ ଭର ଭର କମେଣ୍ଟ କରନ୍ତୁ, କେମିତି କ'ଣ ଲାଗୁଛି ଆପଣଙ୍କ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍। ଆଉ ଯଦି ଦରକାର, ମୋତେ ନାଇଟ୍ ସ୍କିନ୍ କେୟାର ପାଇଁ ବି DM କରନ୍ତୁ। ମୁଁ ୱିକଲି ସ୍କିନ୍ କେୟାର ରୁଟିନ୍, ମୋର କେମିତି କ'ଣ ୱିକଲି ସ୍କିନ୍ କେୟାର କରେ, ତାପରେ ସେଠୁ ମନ୍ଥଲି ସ୍କିନ୍ କେୟାର ରୁଟିନ୍ ସବୁ ନେଇକି ଆସିଯିବି। ନାଇଟ୍ ପାଇଁ ବି ମୋର ସ୍ପେଶାଲ ଅଲଗା ଅଲଗା ପ୍ରଡକ୍ଟ ମୁଁ ୟୁଜ୍ କରେ। ତ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଏମିତି ଦେଖା ହେବା ନୂଆ ନୂଆ ଭିଡ଼ିଓ ସହିତ। Thanks for watching. Love you all.